ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ପଢ଼ିବା ଆମର କ୍ଲାସ୍ 6, ଷଷ୍ଠ ଶ୍ରେଣୀରେ ସାହିତ୍ୟ ସୁଧାର ଆମର ପାଠ 3 ବା ଚାପ୍ଟର 3ର ବର୍ଷା ବିଷୟଟି। ଆମେ ବର୍ଷା କବିତାଟି ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଓ ତା'ର ସରଳ ଭାବରେ ବୁଝିବା ଓ ତା ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସୋ ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ। ଚାଲ ପିଲାମାନେ, ଡେରି ନକରି କବିତାଟି ଆରମ୍ଭ କରିବା ଓ ବୁଝିବା। ଦେଖ, ବର୍ଷା, ଆମର ଏଠି କବି ହେଉଛନ୍ତି ଜଗନ୍ନାଥ ଦାସ। ତା ପୂର୍ବରୁ ଆମେ କବିଙ୍କ ପରିଚୟ ଟିକେ ପଢ଼ି ରଖିବା। ଦେଖ, କବି ପରିଚୟ କ'ଣ ଅଛି ନା, ଅତିବଡ଼ି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆନୀତ। ତାହେଲେ ଯେଉଁ ବର୍ଷା କବିତାଟି ଆମର କେଉଁଠୁ ଆସିଛି ନା, ଓଡ଼ିଆ ଭାଗବତର ଦଶମ ସ୍କନ୍ଧରୁ ଏକବିଂଶ ଅଧ୍ୟାୟରୁ ଆନୀତ। ପ୍ରକୃତି ଜୀବ ଜଗତର ଆବଶ୍ୟକ ତଥା ଦୁଃଖ କଷ୍ଟକୁ ଦୂର କରିବା ପାଇଁ ସର୍ବଦା ତତ୍ପର, ଏହି କବିତା କଥାଟି ବର୍ଷା କବିତାରେ ବର୍ଣ୍ଣିତ। ତାହେଲେ ଏଇଠି କ'ଣ, ବର୍ଷା କବିତାରେ କ'ଣ ବର୍ଣ୍ଣିତ ଅଛି ନା, ପ୍ରକୃତି ଜୀବଜଗତର ଆବଶ୍ୟକତା ତଥା ଦୁଃଖ କଷ୍ଟ ଦୂର କରିବା ପାଇଁ ସର୍ବଦା ତତ୍ପର ରହିଥାଏ। ଏଇ କଥାଟି ଆମର କେଉଁଠି ଆଲୋଚନା କରାଯାଇଛି ନା, ବର୍ଷା କବିତାରେ। ଚାଲ ପିଲାମାନେ, ବୁଝିବା କବିତାଟି। ଦେଖ କ'ଣ ହେଲା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷ ଋତୁ ପ୍ରକାଶିଲା। ସକଳ ଋତୁଙ୍କ ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲେ ତୋଷ ହୋଇ। ଘୋର ଶବଦେ ମେଘମାଳା ଗର୍ଜନ ବରଷନ୍ତି ଜଳ। ତାହେଲେ ଚାଲ ବୁଝିବା। ଦେଖ, ଏବେ ଆମକୁ ଆମେ ସରଳ ଭାବରେ ବୁଝିବା ଓ ସମସ୍ତ ଡାଉଟ୍ ଯାହା ଥିବ ଆମେ କ୍ଲିୟର କରିବା। ଦେଖ କ'ଣ ଦେଲା, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଆଚ୍ଛା ଦେଖ, ଆମର କହିବା ଯଦି 12 ମାସ 6 ଋତୁ, ସମସ୍ତେ ଜାଣିଛ, 12 ମାସ 6 ଋତୁ। ତାହେଲେ ଜାଣ, ତାହେଲେ ଗ୍ରୀଷ୍ମକାଳ ଯେତେବେଳେ ଗଲା, ତାପରେ କ'ଣ ଆସିଲା ନା, ଆମର ବରଷା ଋତୁ ଆସିଲା ବୋଲିକି କୁହାଯାଇଛି। ଏମନ୍ତେ ଦିନ କ'ଣ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ତାହେଲେ ବରଷା ଋତୁର ଆଗମନ ହେଲା, ବର୍ଷା ଋତୁ ପ୍ରକାଶିଲା, ତାହେଲେ ବରଷା ଋତୁର ଆଗମନ ହେଲା। ତାପରେ କ'ଣ ହେଲା? ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ତାହେଲେ କ'ଣ ସକଳ ମାନେ କ'ଣ କହିବା? ସର୍ବ ବା ସମସ୍ତ। ତାହେଲେ ସମସ୍ତ ଋତୁଙ୍କର ସାର, ସାର ଯଦି କହିବା ଆମର ଶ୍ରେଷ୍ଠ, ସାର ଯଦି କହିବା ଶ୍ରେଷ୍ଠ, ଶ୍ରେଷ୍ଠ। ତାହେଲେ ସବୁ ଋତୁଙ୍କ ଠାରୁ ଶ୍ରେଷ୍ଠ ହେଉଛି କେଉଁ ଋତୁ ନା, ବର୍ଷା ଋତୁ ବୋଲିକି କୁହାଯାଇଛି। ଶସ୍ୟ ସମ୍ପଦ ମଞ୍ଚପୁର, ମଞ୍ଚପୁର ଯଦି କହିବା ପୃଥିବୀ। ତାହେଲେ ଆମର ବର୍ଷା ଋତୁରେ ମାନେ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ କେଉଁଟା? ଆମ ପୃଥିବୀ ବା ଧରଣୀ। ତାହେଲେ ଦେଖ, ବର୍ଷା ଋତୁରେ ଆମର ଶସ୍ୟ ସମ୍ପଦ ପରିପୂର୍ଣ୍ଣ, ଶସ୍ୟ ଶ୍ୟାମଳା ପୁରା ସବୁଜମାରେ ଆମ ପୃଥିବୀ ପୃଷ୍ଠ ଯେଉଁ ସବୁ ଜିମାରେ ପରିପୂର୍ଣ୍ଣ ହୋଇଛି, ବୁଝିପାରିଲ? ଦେଖ ପିଲାମାନେ, ତାପରେ କ'ଣ ଦେଇଛି ରେ ନା, ହେଲା ଦେଖ, ଶସ୍ୟ ସମ୍ପଦ ମଞ୍ଚପୁର ଦେଖିଲ, ମାନେ ସବୁଜିମାରେ ପରିପୂର୍ଣ୍ଣ ହେଉଛି ଆମ ଏ ପୃଥିବୀ ପୃଷ୍ଠ ବା ଧରଣୀ। ତାହେଲେ ତାପରେ ଦେଖ, ମେଘ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ତାହେଲେ ଯେତେବେଳେ ଦେଖ ମେଘ ଢାଙ୍କି ଆସି ଆକାଶରେ କ'ଣ, ଆକାଶରେ ବାଦଲମୟ ଘୋର ଅନ୍ଧକାରମୟ ହୋଇଯାଏ। ତାହେଲେ ସମସ୍ତ ମେଘ ଶୂନ୍ୟ ପଥେ ବା ଆକାଶରେ ମିଳିଲେ ବିଜୁଳି ଶବଦ ସଙ୍ଗତେ। ତାହେଲେ ଯେତେବେଳେ ବର୍ଷା ହୁଏ ଆମର ଦେଖ ବିଜୁଳି ଘଡ଼ଘଡ଼ି ବର୍ଷା ହୁଏ, ତାହେଲେ ବିଜୁଳି ଶବ୍ଦ ପୁରା ଭୟଙ୍କର ଶବ୍ଦ ମଧ୍ୟ ହେଲା। ତାପରେ ଦେଖ କ'ଣ ଦେଲା, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲେ ଦୋଷ ହୋଇ। ତାହେଲେ ମହିମଣ୍ଡଳ ପୃଥିବୀର ଦୁଃଖ ଚାହିଁ ଯେତେବେଳେ ଦେଖ ଆମର ବର୍ଷା ସମୟରେ ବା ରଜ ପାଖାପାଖି ସମୟରେ ଧାନ ଚାଷ ଆରମ୍ଭ ହୋଇଛି। ଧାନ ଚାଷ ଲୋକମାନେ କରନ୍ତି, ବହୁତ ଦୁଃଖରେ କରନ୍ତି। କେଉଁ ଗୋଟେ ସ୍ଥାନରେ ବର୍ଷା ଟୋଟାଲି ହୁଏନି, ଲୋକମାନେ କ'ଣ ବହୁତ ଦୁଃଖରେ ରୁହନ୍ତି, କିପରି ଆମେ ଚାଷ କରିବା। ସେଥିପାଇଁ କ'ଣ ମହିମଣ୍ଡଳ ଦେଖ ଦୁଃଖ ବା ଆମ ପୃଥିବୀବାସୀଙ୍କର ଦୁଃଖ ଚାହିଁକି ଜଳ ଛାଡ଼ିଲେ ଦୋଷ ହୋଇ। ହେଲେ କ'ଣ ଜଳ ଛାଡ଼ିଲେ ଆମର।
ଘୋର ଶବଦେ ମେଘମାଳା ଗର୍ଜନ ବରସନ୍ତି ଜଳ। ଘୋର ଭୟଙ୍କର ଘଡ଼ଘଡ଼ି ଶବ୍ଦ ବା ବିଜୁଳି ଶବ୍ଦରେ ଆମର ମେଘମାଳା କମ୍ପି ଉଠେ ଆକାଶରେ, ଗର୍ଜନ ବରସନ୍ତି ଜଳ। ମେଘଧାରା ବା ପୃଥିବୀରେ ଜଳର ପରିପୂର୍ଣ୍ଣ ହୋଇଯାଏ। ତାପରେ କ'ଣ ଦେଲା ଦେଖ, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ତାହେଲେ ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ତାହେଲେ ପ୍ରାଣୀମାନଙ୍କର ଜୀବନ ହେଉଛି କ'ଣ? ଜଳରାଶି। ଆମେ ପ୍ରତ୍ୟେକ ଦିନ ଦେଖିବ, ସକାଳୁ ଆରମ୍ଭ କରିକି ଆମ ଦିନ ଶେଷ ବା ସନ୍ଧ୍ୟା ଯାଇ ଆମେ ଜଳରେ ସୀମିତ ରହିଛନ୍ତି। ଜଳ ସବୁବେଳେ ଦେଖ, ଜଳ ବିନା ଆମେ ରହିପାରିବାନି। ସବୁ ପ୍ରାଣୀ ରୁହନ୍ତୁ, ପ୍ରାଣୀ ଯଦି କହିବା ମୁଁ କାହାକୁ ବୁଝାଉଛି ନା ଯାହାର ଜୀବନ ଅଛି, ମଣିଷ, ଜୀବଜନ୍ତୁ, ଏ ସମସ୍ତେ ପ୍ରାଣୀରେ ଯାଉଛନ୍ତି। ଆମର ଯେଉଁମାନଙ୍କ ଜୀବନ ଅଛି, ସେମାନେ କାହା ଉପରେ ନିର୍ଭର କରନ୍ତି ନା ଜଳରାଶି ଉପରେ ନିର୍ଭର କରନ୍ତି। ସମସ୍ତେ ଜଳକୁ ଚାହାନ୍ତି। ଆମେ ଦେଖ, ସାଧାରଣ ଯଦି ଜଳ ଯଦି ପାଉନାହାନ୍ତି, ଆମେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ସେଥିପାଇଁ କ'ଣ କହିଲା ନା ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। କରୁଣା ଯଦି କହିବା, ଦୟା ଚିତ୍ତରେ ବା ହୃଦୟରେ ବରସି। ତାହେଲେ କରୁଣା ଚିତ୍ତରେ ଆମର ବର୍ଷା ଜଳରାଶି ମାନେ କରୁଣା କରୁଛି, ଦୟା କରୁଛି ଆମକୁ। ବୁଝିପାରିଲେ ପିଲାମାନେ? ତାହେଲେ କ'ଣ ଦେଲାରେ ପୁଣି? ତାପିତ ଥିଲା ଅଷ୍ଟମାସେ। ଏଇଠି ଦେଖ, ଏଇଠି ପଏଣ୍ଟଟା ଫାଷ୍ଟ, କରୁଣା ଚିତ୍ତରେ ବରସି। ତାପରେ ଦେଲା ଏଇଠି ଆମର କ'ଣ? ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଜନ୍ତି ଅତି ସୁଖୀ ହୋଇ। ତାହେଲେ ପିଲାମାନେ, ଚାଲ ଏଇ ସବୁ ତାର ଅର୍ଥ ବୁଝିବା। ଦେଖ, ପୃଥିବୀ ରବି ତେଜଗ୍ରାସେ। ପୃଥିବୀ, ରବି ମାନେ କ'ଣ? ସୂର୍ଯ୍ୟ। ତେଜ ମାନେ କ'ଣ ଜାଣିଛ? ଉତ୍ତାପ। ତାହେଲେ ପୃଥିବୀର ଯେଉଁ ସୂର୍ଯ୍ୟଙ୍କ ଉତ୍ତାପଟା ଗ୍ରାସ କଲେ ନା ତାପିତ ଥିଲା ଅଷ୍ଟମାସ। 8 ମାସ ଧରି ଯେଉଁ ଗରମଟା ଅନୁଭବ ହେଉଥିଲା, ଯେଉଁ ସୂର୍ଯ୍ୟଙ୍କର ତେଜ ବା ଉତ୍ତାପଟା କିଏ ଗ୍ରାସ କରିଥିଲା ନା ପୃଥିବୀ ଗ୍ରାସ କରିଥିଲା ବୋଲିକି କୁହାଯାଉଛି। ତାପିତ ଥିଲା ଅଷ୍ଟମାସେ। ଅଷ୍ଟମାସେ କ'ଣ ନା ଆମର ଯେଉଁ ରହିଲା, ଜାଣିଛ, ଆମର ତିନୋଟି ଋତୁକୁ ଆମେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି ନା ଆମର ବର୍ଷାକୁ ଅନୁଭବ କରିପାରୁଛନ୍ତି, ତିନୋଟି ଋତୁକୁ ଅନୁଭବ କରୁଛନ୍ତି ନା ବର୍ଷା, ଶୀତ ଆଉ ଖରା, ବା ଆମର କହିବା ଯଦି ବର୍ଷା, ଶୀତ, ଗ୍ରୀଷ୍ମ, ଏ ତିନୋଟି ଋତୁକୁ ଆମେ ଅନୁଭବ କରୁଛନ୍ତି। ଯେହେତୁ ଆମର ଦେଖ, ବର୍ଷା ହେଉଛି 4 ମାସ, ଗ୍ରୀଷ୍ମ ହେଉଛି 4 ମାସ, ଶୀତ ହେଉଛି 4 ମାସ। ଯେଉଁ ଗ୍ରୀଷ୍ମ ଆଉ ଶୀତ ମିଶିକି ଯେଉଁ 8 ମାସ ହେଲା, ସେଇଟା ଏଇଠିକି ଆମର ବର୍ଣ୍ଣନା କରାଯାଇଛି ନା ଆମର ଯେଉଁ ଗ୍ରୀଷ୍ମ ଆଉ ଶୀତକୁ ମିଶେଇକି ଯେଉଁ 8 ମାସ ହେଲା, ତାପରେ ଆମର ଆସିଲା ଯେଉଁ ବର୍ଷା, ସେଇ 8 ମାସକୁ ଏଇଟା କହିକି ବର୍ଣ୍ଣନା କରାଯାଇଛି। ବୁଝିପାରିଲ? ଜଳ ପାଇଲା ତୋଷ ଚିତ୍ତେ। ତାପରେ ଯେଉଁ 8 ମାସ ପରେ ଜଳ କ'ଣ ପୃଥିବୀ ପୃଷ୍ଠରେ ଗୋଟେ ଯେମିତି କୁହନ୍ତିନି, ମାନେ ପେଟ ଯଦି ଦାନା ନାହିଁ, ଆମେ ଭିକାରୀକି ଯଦି ଭିକ ଗଣ୍ଡେ ଦେଇ ଦେଉଛନ୍ତି, ସେ ଭୋକିଲା ଅଛି, ତାହେଲେ ସିଏ କ'ଣ କିଛି ଦେଖେ ନାହିଁ, ତା ପେଟକୁ ଆଗେ ଖାଦ୍ୟ ସିଏ ଦେଖେ। ସେହିପରି 8 ମାସର ଯେଉଁ ଖରାର ତେଜ ପରେ ଆମେ ଯେଉଁ ବର୍ଷାର ଅନୁଭବ କରୁଛନ୍ତି, ଜଳ ପାଇଲା ଚିତ୍ତରେ ତପସ୍ୱୀ ମନ ଜନକର ମତେ। ତପସ୍ୱୀ ଜନକର ମତେ ଏଇଠି କ'ଣ ବୁଝ? ତାହେଲେ ତପସ୍ୱୀ ବା ଆମର ଯେଉଁ ମୁନି ଋଷିମାନଙ୍କର ମତେ ନା ତପସ୍ୟା ଫଳ ଯେହ୍ନେ ପାଇ ଭୁଜନ୍ତି ଅତି ସୁଖ ହୋଇ। ଯେହେତୁ 8 ମାସ ଧରି ଗରମର ତେଜ ବା ଆମର ଯଦି କହିବା ସୂର୍ଯ୍ୟଙ୍କର ଉତ୍ତାପ ବା ତାପରେ ଗ୍ରାସ ଆମ ପୃଥିବୀ, ତାପରେ ଯେତେବେଳେ ଜଳ ରାଶି ଆମେ ମିଳୁଛି ବା ଜଳ ମିଳୁଛି, ସେତେବେଳେ କ'ଣ ହେଉଛନ୍ତି ନା ଆମକୁ ତପସ୍ୟାର ଫଳ ଯେହ୍ନେ ମିଳେ, ଯେମିତି ତପସ୍ୟାର ଫଳ ଯେମିତି ଆମେ ପାଆନ୍ତି, ଭୁଜନ୍ତି ଅତି ସୁଖୀ ହୋଇ, ଆନନ୍ଦରେ ଆମେ ସେଇଟାକୁ ଉପଭୋଗ କରନ୍ତି। ଦେଖିବ, ବର୍ଷାରେ ଭିଜିବାକୁ ବହୁତ ଲୋକଙ୍କୁ ପସନ୍ଦ ହୁଏ ବା ଭଲ ଲାଗେ। ସେହିପରି 8 ମାସ ପରେ ଯେତେବେଳେ ଦୀର୍ଘ 8 ମାସ ଧରିକି ଆମର ବର୍ଷା ଋତୁ ଆସିଛି, ବର୍ଷା ଋତୁ ଆଗମନ ହୋଇଛି, ତାହେଲେ ପୃଥିବୀ ପୃଷ୍ଠରେ ଯେମିତି ତପସ୍ୟାର ଫଳ ଯେମିତି ମିଳେ, ସେମିତି ତପସ୍ୟା ଫଳ ପାଇ ଭୁଜନ୍ତି ଅତି ସୁଖୀ ହୋଇ, ଆନନ୍ଦରେ ସବୁ ରହନ୍ତି। ବୁଝିପାରିଲ? ତାପରେ ଦେଖ କ'ଣ ଦେଇଛି। ତାପରେ କ'ଣ ଦେଲା ଦେଖ, ଖଦିତ କୀଟ ନିଶା ମୁଖେ ଜଗତ ଆବେରିଲେ ସୁଖେ। ତାହେଲେ ଖଦିତ କ'ଣ? ଆମର ଯେଉଁ କହିବା ଜୁଳୁଜୁଳିଆ ପୋକ, କୀଟ, ସେ କୀଟ ବା ପୋକମାନଙ୍କୁ କହିବା। ନିଶା ମୁଖେ ବା ଆମର ରାତି ସମୟରେ ବା ନିଶା ମୁଖେ ବା ରାତିର ଆଗମନରେ ଜଗତ ଆବରିଲେ ସୁଖେ। ଯେତେବେଳେ ଆମର ସନ୍ଧ୍ୟା ହେଇଯାଏ, ସେଇ ସମୟରେ ଜୁଳିଜୁଳିଆ ପୋକର ଆଗମନ ଘଟେ, ଏ ସୁଖରେ ଆଗମନ କରେ ସେଇ ସମୟରେ କୁହାହେଇଛି। ବୁଝିପାରିଲ? ଦେଖ, ତାପରେ କ'ଣ ଥିଲା ନା ଆମର ମଣ୍ଡୁକି ମେଘ ନାଦ ଶୁଣି ଗର୍ଜନ୍ତି ଆବରଣୀ ପାଣି। ତାହେଲେ ଦେଖ, ଯେତେବେଳେ ବର୍ଷା ସମୟ ହୁଏ, ବର୍ଷା ହୁଏ ରାତି ସମୟରେ ଦେଖିବ ମଣ୍ଡୁକ, ମଣ୍ଡୁକ ମାନେ ବେଙ୍ଗ, ମେଘର ନାଦ ଶୁଣି ଗର୍ଜନ୍ତି ଆବରଣ ପାଣି। ଦେଖିବ ସନ୍ଧ୍ୟା ସମୟରେ ବେଙ୍ଗମାନେ ଖାଲି କେଁ କଟର ବିଭିନ୍ନ ପ୍ରକାର ତାଙ୍କର ଶବ୍ଦ କେଁ କଟର କେଁ କଟର କରିଚାଲିଥାନ୍ତି। ବୁଝିପାରିଲ? ଅଳପ ନଦୀଏ ପୂରିଲେ ଲହରୀ ମୋତେ ଉଛୁଳିଲେ। ତାହେଲେ ସେଇ ଯଦି ବର୍ଷା ହୁଏ, ତାହେଲେ ନଦୀରେ ଅଳ୍ପ ବର୍ଷାରେ ମଧ୍ୟ ନଦୀ କ'ଣ ପୁରି ଉଠେ, ଲହରୀ ମୋତେ ଉଛୁଳେ। ସେ ଲହରୀରେ ବେଙ୍ଗମାନେ କ'ଣ ଭାସୁଥାନ୍ତି ବା ଉଛୁଳୁଥାନ୍ତି। ବୁଝିପାରିଲ? ତାପରେ କ'ଣ ଦେଲା ଦେଖ, ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦେଶୀ, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଦେଖ, ନାନା ପ୍ରକାର ଶସ୍ୟ ରାଶି, ଯେମିତି ଧାନ, ମକା, ବିରି, ବିଭିନ୍ନ ପ୍ରକାର ଶସ୍ୟ ଯେ ପରିପୂର୍ଣ୍ଣ ହୁଏ ବର୍ଷା ସମୟରେ, ବର୍ଷା ଋତୁରେ ବିଭିନ୍ନ ପ୍ରକାର ମହିମଣ୍ଡଳ ବା ପୃଥିବୀରେ କ'ଣ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହୋଇଯାଏ ବୋଲିକି କବି ଏଇଠି କହିଛନ୍ତି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାଙ୍କ ପ୍ରାୟ ଦିଶେ ମହି। ଦେଖ, ଛତୁଟା ଆମର ଛତା ପରି ଦେଖାଯାଏନି? ଛତୁ ଯେ କ'ଣ କହିଲା? ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମାହି। ସେମିତି ଛତୁ ଯେ ଛତ୍ର ହୋଇ ରାଜାଙ୍କୁ ପ୍ରାୟ ଦିଶେ ମାହି, ରାଜ୍ୟର ପ୍ରାୟ ଦିଶେ ମାହି। ତାହେଲେ ଚାରିଆଡ଼େ ଛତୁର ମଧ୍ୟ ଆଗମନ ହୁଏ। ତାପରେ ଦେଖ, ଏଇଠି କ'ଣ ଦେଲା ରେ? ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ, ଅତ୍ୟନ୍ତ ଦେଖ ଅତିଥି ଦେଖ ଭକ୍ତଜନେ ଚିହ୍ନ ଦୋଷ ହୁଅନ୍ତି ମନେ। ତାହେଲେ ଦେଖ, ସେଇ ବର୍ଷା ସମୟରେ ବର୍ଷାକୁ କିଏ ବା ଉପଭୋଗ ନ କରେ, କିଏ ବା ଆନନ୍ଦ ନ ପାଏ? ତାହେଲେ ବର୍ଷା ସମୟରେ ମୟୂର ଗିରି ପଥେ ଶିଖା ହେଇଥାଏ, ନୃତ୍ୟ କରନ୍ତି ମେଘ ଚାହିଁ। ମୟୂର ମଧ୍ୟ ଯେତେବେଳେ ମେଘକୁ ଚାହିଁଥାଏ, ନୃତ୍ୟ କରିବାକୁ ଲାଗେ। ଅତିଥି ଦେଖ ଭକ୍ତଜନେ ଯେହ୍ନ ଦୋଷ ହୁଅନ୍ତି ମନେ। ଅତିଥିମାନେ ମାନେ ଦେଖିକି ତାକୁ ଭାବ ବିହ୍ୱଳ ହେଇଯାଆନ୍ତି। ବୁଝିପାରିଲ? ଯେତେବେଳେ ବର୍ଷା ହେଉଥାଏ। ତାହେଲେ ଜାଣିପାରିଲ? ଚାଲ ଏବେ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ'ଣ ଦେଇଛି ନା, ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। କବିତାରେ ମେଘ ମିଳିଲେ ଶୂନ୍ୟ ପଥେ କେଉଁ ପଥ ପାଇଁ କୁହାଯାଇଛି? ରାଜପଥ ନା ଜଳପଥ ନା ସଡ଼କ ପଥ ନା ଆକାଶପଥ? ଆକାଶପଥ ପାଇଁ କୁହାଯାଇଛି। ତାହେଲେ ଏଇଠି ଆମେ ତାରା ଚିହ୍ନ ଦେବା। ତାପରେ ଦେଖ କ'ଣ, ପୃଥିବୀ ରବି ତେଜଗ୍ରାସୀ ତାପିତ ହେଲା ଅଷ୍ଟମାସେ। ଏଥର ତାପିତ ଶବ୍ଦର ଅର୍ଥ କେଉଁ ଅର୍ଥ ବ୍ୟବହାର ହୋଇଛି? ତାହେଲେ ତାପିତ ଆମେ ଯଦି କହିବା କେଉଁଟା? ଶୀତଳ, ଗରମ, ଓଦା, ନରମ। ତାହେଲେ ଆମର ଗରମ କୁହାଯାଇଛି। ଏଇଠି ଆମେ ଷ୍ଟାର ଚିହ୍ନ ଦେବା। ଦେଖ, ଏଇଟା ତ କିଛି ନାହିଁ ସାଙ୍ଗମାନେ, ମିଳିମିଶି ଯୋଡ଼ିବା। କ'ଣ ଦେଲା ଦେଖ, ଏଇଟା ମୁଁ ଜୁମ୍ କରିଦେଉଛି, ମୁଁ ଦେଖାଯିବ। ତାହେଲେ ଦେଖ, ଜଳ ପାଇଲା ତୋଷ ଚିତ୍ତରେ ତପସ୍ୱୀ ଜନକ ମତରେ। ତାହେଲେ ତପସ୍ୱୀ ଜନକ ମତରେ କେଉଁଟା ଜଳ ପାଇଲା ନା ଆମର କେଉଁଟା ଯଦି କହିବା, ଏଇଟା ଦେଖ ହେଇଯିବ 1 ନମ୍ବରଟା ହେଇଯିବ ସନ୍ତୋଷ ମନରେ। ଆଦିତ୍ୟ କୀର୍ତ୍ତ ନିଶାମୃଖେ ଜଗତ ଆବରିଲେ ସୁଖେ, ଏଇଟା ଆମର ହେଇଯିବ ସନ୍ଧ୍ୟା ସମୟରେ। ଛତୁ ଯେ ପ୍ରାୟ ଛତ୍ର ହୋଇ ରାଜାଙ୍କ ପ୍ରାୟ ଦିଶେ ମାହେ, ଛତା ଭଳି। ଅତିଥି ଦେଖ ଭକ୍ତଜନେ ଯେହ୍ନ ଦୋଷ ହୁଅନ୍ତି ମନେ, ସାଧୁ ବ୍ୟକ୍ତିମାନେ। ବୁଝିପାରିଲ ତାର ରେଖାଙ୍କିତ ଭାବ? ତାହେଲେ ଏଇଟା ଦେଖ, ପଦ୍ୟାଂଶ ଉପରେ ଆଲୋଚନା କରିବା। ଦେଖ, ଏଇଠି କ'ଣ ଦେଇଛି? ପଦ୍ୟାଂଶ, ପଠିତ ପଦ୍ୟାଂଶ ପାଠ କରି ଦଳଗତ ଆଲୋଚନା କରି ଏଗୁଡ଼ିକ ସାରାଂଶକୁ ନିଜ ଭାଷାରେ ଲେଖ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲେ ଦୋଷ ହୋଇ। ତାହେଲେ କ'ଣ କହିବ? ଫାଷ୍ଟ ମହିମଣ୍ଡଳ ଲେଖିବ, ତାପରେ ଲାଷ୍ଟ ଲେଖିବ ଦୋଷ ହୋଇ। ତାହେଲେ କେମିତି ମୁଁ ଦେଖ ତୁମକୁ ବୁଝେଇ ଦେଉଛି ଗୋଟେ, ତୁମେ ସେପରି ଲେଖିବ। ଉକ୍ତ ପଦ୍ୟାଂଶଟି ଆମ ପାଠ୍ୟପୁସ୍ତକ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ପୁସ୍ତକରୁ କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା ପଦ୍ୟରୁ ଆସିଅଛି। ଏଠାରେ କବି ଆଲୋଚନା କରିଛନ୍ତି ପୃଥିବୀର ଦୁଃଖ ଦେଖି ମେଘ କିପରି ଜଳଦାନ କରେ, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଏବେ ଦେଖିବ ନା କିପରି ସୂର୍ଯ୍ୟଙ୍କ ଉତ୍ତାପରେ ପୃଥିବୀ 8 ମାସ ଧରି ଆମର ଉତ୍ତାପରେ ରହିଛି। ତାପରେ ବର୍ଷା ଋତୁର ଆଗମନରେ ଆମର ଧରଣୀ କିପରି ଖୁସିରେ ମାତି ଉଠିଛି ବା ଜଳଦାନ କରି ପୃଥିବୀ ଶସ୍ୟ ଶ୍ୟାମଳ ହେଇଛି, ଜୀବଜଗତ ଆମର ସବୁଜରେ ପରିପୂର୍ଣ୍ଣ ହୋଇଛି, କବି ଏଇଠି ଆଲୋଚନା କରିଛନ୍ତି। ତାପରେ ଦେଖ କ'ଣ ଦେଇଛି ଦେଲା। କବିତାଟିକୁ ପୁଣି ଥରେ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ଉତ୍ତର ଲେଖ। ମେଘମାଳା କିପରି ଭାବରେ ଜଳ ବର୍ଷା କଲେ? ମେଘମାଳା କିପରି ନା ମହାଶୂନ୍ୟରେ ମେଘମାନେ ବିଜୁଳି ଘଡ଼ଘଡ଼ି ସହିତ ମିଳିତ ହୋଇ ଭୀଷଣ ବର୍ଷା କଲେ। ତାପରେ ଦେଖିଲା କ'ଣ? ବର୍ଷା ଋତୁରେ ସକଳ ଋତୁଙ୍କ ସାର ବୋଲି କବି କାହିଁକି କହିଛନ୍ତି? କାରଣ ବର୍ଷା ଋତୁ ସବୁ ଋତୁଙ୍କ ଠାରୁ ଶ୍ରେଷ୍ଠ ବୋଲିକି କବି କହିଛନ୍ତି। କବି ପୃଥିବୀକୁ ରାଜଭବନ ବର୍ଣ୍ଣନା କରିବାର କାରଣ କ'ଣ? ନା ବର୍ଷା ଋତୁରେ ପୃଥିବୀ ପୃଷ୍ଠରେ ଛତୁଗୁଡ଼ିକ ଛତ୍ର ବା ଆକୃତିରେ ଥିବାରୁ ବା ଆମର ଯେପରି ରାଜାଙ୍କ ମୁଣ୍ଡରେ ଛତା ପରି ଥାଏ, ସେହିପରି ପୃଥିବୀ ଉପରେ ଛତୁଗୁଡ଼ିକ ଶୋଭା ପାଉଥିବାରୁ କବି ପୃଥିବୀକୁ ରାଜା ଭାବରେ ବର୍ଣ୍ଣନା କରିଛନ୍ତି। ତାହେଲେ ଏଇଠି କ'ଣ ଦେଇଛି ଦେଖ ପିଲାମାନେ, କହିବା ତାର ଅର୍ଥ, କବିତାର ରଚନା ଶୈଳୀ ଯେ କହିବା ଏ ଭାବ। ଏଠାରେ କ'ଣ କବି ଏଠାରେ ସୁନ୍ଦର ଉପମା ଦେଇଛନ୍ତି ଯେ ପୃଥିବୀକି ଜଣେ ତପସ୍ୱୀ ବା ସାଧୁ ସହିତ ତୁଳନା କରିଛନ୍ତି, ଯେ ତପସ୍ୱୀ କିପରି ସାଧନା କରି ପୃଥିବୀର 8 ମାସ ଧରି ଯେଉଁ ଖରା, ବର୍ଷା, ଶୀତ, ଯେଉଁ କଠିନ ପରିଶ୍ରମ ବା କରିକି ବର୍ଷା ଋତୁର ଆଗମନ ହେଇଛି, ସେ ବିଷୟରେ କୁହାଯାଇଛି। ଦେଖ, ଶବ୍ଦ ଏକ ଅର୍ଥ ଅନେକ। ଘୋର ଶବ୍ଦ ମେଘମାଳା ଗର୍ଜଣି ବରଷା ପଦରେ ଜଳ ବରଷିବା କଥା କୁହାଯାଇଛି। ବର୍ଷିବା ଶବ୍ଦର ଅନେକ ସ୍ଥାନ ଭିନ୍ନ ଭିନ୍ନ ରୂପରେ ବ୍ୟବହାର ହୋଇଥାଏ, ଯେପରି ଧନ ବର୍ଷିବା, ଅର୍ଥ ପ୍ରଚୁର ଏସବୁ ଦେଇଛି। ସେହିଭଳି ବରଷିବା ଶବ୍ଦକୁ ଅନ୍ୟ କେଉଁ ପ୍ରକାର ବ୍ୟବହାର କରିହେବ, ଚିନ୍ତା କରି କେତୋଟି ବାକ୍ୟ ଲେଖ। ଆମର ସବୁ କ'ଣ ହେବ? ସ୍ନେହ ବରଷିବା, ଜ୍ଞାନ ବରଷିବା, କୃପା ବରଷିବା, ଏସବୁ ଆଦି ରହିଲା। ଦେଖ, ଏଠି କ'ଣ ଦେଇଛି ରେ? ଅକ୍ଷର ଓ ସାରଣୀ ଶବ୍ଦ ଖୋଜି ନିମ୍ନ ପ୍ରଶ୍ନର ଉତ୍ତର ଦେବା। ମୟୂର କାହାକୁ ଦେଖି ନାଚେ? ନା ଆମର ମେଘକୁ ଦେଖି ନାଚେ। କବିତାରେ କାହାକୁ ରାଜା ବୋଲି କୁହାଯାଇଛି? କାହାକୁ? ଆମର କବିତାରେ କାହାକୁ ରାଜା ବୋଲିକି କୁହାଯାଇଛି? କାହାକୁ ଭାବରେ? ଦେଖ, ଏଇଠି ଆମର ଦେଇଛି, ଏଇଠି ଦେଖିବା ଯେ କହିବା କାହାକୁ ରାଜା ବୋଲିକି କୁହାଯାଇଛି ନା ଛତୁକୁ। ଖୋଦିତ କେତେବେଳେ ଉଡ଼ି ବୁଲନ୍ତି? କେତେବେଳେ ନା ସନ୍ଧ୍ୟା ସମୟରେ। ମେଘମାନେ କେଉଁଠାରେ ମିଳିତ ହୁଅନ୍ତି? ଆକାଶରେ। ଗର୍ଜନ୍ତି ଆବରଣୀ ପାଣି, ଏଠାରେ ଗର୍ଜିବା କଥା କୁହାଯାଇଛି, ତାହେଲେ ଘଡ଼ଘଡ଼ି। କିଏ ଅଲଗା ବାଛି ଲେଖିବା। ଏଠି ଦେଖ କ'ଣ? ବର୍ଷା, ବିଜୁଳି, ଗିରିଶିଖା, ପବନ। କିଏ ଆମର ଅଲଗା ନା ଗିରିଶିଖା। ମଣ୍ଡୁକ, ମୟୂର, ଖୋଦିତ, ଛତୁ। ଛତୁ। ଗ୍ରୀଷ୍ମକାଳ, ବର୍ଷାକାଳ, ଅତୀତକାଳ, ବସନ୍ତକାଳ। ଅତୀତକାଳ। ତାହେଲେ ବୁଝିପାରିଲ, ମୋ ସମ୍ପୂର୍ଣ୍ଣ ଭାବରେ ବର୍ଷା କବିତାଟି ବୁଝିଲେ ଓ ତା'ର ସମସ୍ତ ପ୍ରଶ୍ନ ଉତ୍ତର କଲେ। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।